କେଉଁଭଳି ଭାବରେ ସେଲ୍ଫି ଆପଣମାନଙ୍କ ପାଇଁ ବିପଦ ନେଇ ଆସୁଛି। ପୁରା ବିଶ୍ୱରେ ସେଲ୍ଫି ଜନିତ ମୃତ୍ୟୁର 50% ଘଟୁଛି ଭାରତରେ। ଅର୍ଥାତ୍ ଭାରତ ହେଉଛି ବେପରୁଆ ଭାବରେ ସେଲ୍ଫି ନେଉଥିବା ଦେଶର ରାଜଧାନୀ, ଯେଉଁଠି ସବୁଠାରୁ ଅଧିକା ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ଘଟିଥାଏ ଏବଂ ଭାରତରେ ଏଥିରେ 50% ଭାରତରେ ଘଟିଥାଏ। ସେଲ୍ଫି ନେବାବେଳେ ମୃତ୍ୟୁ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ରୁଷ। ସୁରକ୍ଷାକୁ ନଜରଅନ୍ଦାଜ କରି ସେଲ୍ଫି ନେବା ବର୍ତ୍ତମାନ ସମୟରେ ବେଶ ଘାତକ ହେଉଛି। ତାଲିକାର ପ୍ରଥମ ସ୍ଥାନରେ ଯଦି ନଜର ପକାଇବା, ତାହେଲେ ଭାରତ ରହୁଛି ଆଉ ଦ୍ୱିତୀୟ ସ୍ଥାନରେ ରହୁଛି ରୁଷ। 2014 ପରଠାରୁ ସେଲ୍ଫି ନିଶା 49 ଜଣଙ୍କର ଜୀବନ ନେଇସାରିଲାଣି। ଯଦି ନଜର ପକାଇବା, ତାହେଲେ 2014 ପରଠାରୁ ଭାରତରେ 49 ଜଣଙ୍କର, ଟୋଟାଲ ବିଶ୍ୱରେ 49 ଜଣଙ୍କର ଜୀବନ ନେଇସାରିଲାଣି। ଆଉ ସେମାନଙ୍କ ମଧ୍ୟରେ ଭାରତରେ ମୃତ୍ୟୁ ସଂଖ୍ୟା ହେଉଛି 19, ରୁଷରେ 7 ଏବଂ ୟୁଏସ୍ଏରେ 5। ତେବେ ମୃତକଙ୍କ ହାରାହାରି ବୟସ 21 ଆଉ ସେଥିରୁ 75% ହେଉଛନ୍ତି ପୁରୁଷ। 21 ଅର୍ଥାତ୍ ଯୁବ ସୁଲଭ ବୟସରେ ଯେଉଁମାନେ ବିପଜ୍ଜନକ ସେଲ୍ଫି ନେଉଛନ୍ତି ଆଉ ବେପରୁଆ ଭାବରେ ସେଲ୍ଫି ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକା ରହୁଛି ଏବଂ ଯେଉଁମାନଙ୍କ ମଧ୍ୟରେ 75% ହେଉଛନ୍ତି ପୁରୁଷ। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ତାଲିକାର 4 ନମ୍ବର ସ୍ଥାନରେ ସେଲ୍ଫି ନିଶା ରହିଛି। ଯଦି ନଜର ପକାଇବା, ବିଶ୍ୱସ୍ତରରେ ଯେତେବେଳେ 2015ର ଆକଳନରେ ପ୍ରଥମରେ ରହିଛି ଏରୋଟିକ୍ ଆସ୍ଫାଇଜେକ୍ସନ, ଅର୍ଥାତ୍ କାମନା ଜନିତ ଶକ୍ତି ବଢ଼ାଇବାକୁ ମସ୍ତିଷ୍କକୁ ଯେତେବେଳେ ଅମ୍ଳଜାନ ପ୍ରବାହ ବନ୍ଦ କରିଦିଆଯାଇଥାଏ, ସେତେବେଳେ ଏଭଳି ମୃତ୍ୟୁ ସଂଖ୍ୟା ପ୍ରଥମ ଘଟିଥାଏ। ଦ୍ୱିତୀୟରେ ରହିଛି ବିମାନ ଦୁର୍ଘଟଣା, 513 ହାରାହାରି ଏବଂ ତୃତୀୟରେ ରହିଛି ମହୁମାଛି ଆକ୍ରମଣ, ଯାହା ବର୍ତ୍ତମାନ ସମୟରେ ତୃତୀୟ ଡେଞ୍ଜରସ୍ ଇନସିଡେଣ୍ଟ ହିସାବରେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ସେଲ୍ଫି ପାଇଁ ପାଗଳ ଲୋକ ସେଲ୍ଫି ଏଲ୍ବୋ ରୋଗରେ ପୀଡ଼ିତ ହୋଇପାରନ୍ତି, ଏଭଳି ଗୋଟିଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଭାରତ ଏବଂ ଏଥିସହିତ ସାରା ଦୁନିଆର ଡକ୍ଟରଙ୍କ ସାମ୍ନାକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଭଳି ଗୋଟିଏ ଚିନ୍ତାଧାରା ସାମ୍ନାକୁ ଆସିଛି, ଯେଉଁମାନଙ୍କର ହାତର କହୁଣୀରେ ବିଶେଷ ଭାବରେ ଦରଜ ହୋଇଥାଏ, କାରଣ ସେମାନେ ସେଲ୍ଫି ଏଲ୍ବୋ ରୋଗରେ ପୀଡ଼ିତ ହେଉଛନ୍ତି। ଏ ବାବଦରେ ୱାଶିଂଟନ ପୋଷ୍ଟରେ ଏକ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଥିଲା। ଇଏ ଥିଲା ସେଲ୍ଫି ବାବଦରେ କିଛି ତଥ୍ୟ ଏବଂ ଆପଣ ଟିକିଏ ଅସାବଧାନତା ହୋଇ ସେଲ୍ଫି ନେବେ, ଆପଣଙ୍କର ଜୀବନ ଚାଲିଯାଇପାରେ।